ଭାଇ, ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ଓଡ଼ିଶାବାସୀ ଯେତିକି ଆମର ଦର୍ଶକ ଦେଖୁଛନ୍ତି ଆମକୁ, ସମସ୍ତଙ୍କୁ ଗଣେଶ ପୂଜାର ଅଭିନନ୍ଦନ। ସମସ୍ତେ ଗଣେଶ ପୂଜା ଭଲରେ ପାଳୁଥିବେ ବୋଲି ଆଶା। ତ ସେଇ ଗଣେଶ ପୂଜାର ଅକେଜନକୁ ନେଇକି ହିଁ ଗୀତ ପ୍ଲାନ୍ ଥିଲା। 2 ବର୍ଷର ପୂର୍ବେ ଏଇ ଗୀତ ଲେଖିଥିଲି, ଏ ଗୀତ କମ୍ପୋଜ କରିଥିଲି, ବଟ୍ ବହୁତ ଟାଇମ୍ ଲାଗିଲା ଗୀତକୁ ଆସିବା ପାଇଁ, 2 ବର୍ଷ ଲାଗିଲା। ବଟ୍ ମୁଁ କେବେ ଭାବିନଥିଲି କି ମହାଦେବ ସେତିକି ଆଶୀର୍ବାଦ କରିବେ କି ଯେଉଁ ଭାବନାଟାରେ ମୁଁ ଭାବିକି ଲେଖିଥିଲି ଗୀତ, ତାଠୁ ବହୁତ ଅଧିକ ମାତ୍ରାରେ ସକ୍ସେସ୍ ମାନେ ଦେଇପାରିଲେ ଏଇ ଗୀତଟାକୁ। ଆମେ ଏତେ ବଡ଼ ଆର୍ଟିଷ୍ଟ, ପୀୟୁଷ ଭାଇ ହୁଅନ୍ତୁ, ଶ୍ରଦ୍ଧା ପାଣିଗ୍ରାହୀ ହୁଅନ୍ତୁ, ଅଦର ଯେଉଁମାନେ ବି ସବୁ ଆର୍ଟିଷ୍ଟ କଳାକାରମାନେ ଅଛନ୍ତି, ଗୀତରେ ଯେଉଁମାନେ ଅଛନ୍ତି, ଭାଗ୍ୟଶ୍ରୀ ମୋ ସହିତ ଅଛନ୍ତି, ସୋମେଶ ଅଛନ୍ତି, ଅଭିଷେକ ଅଛନ୍ତି, ସମ୍ବିତ ଅଛନ୍ତି। ତ ସମସ୍ତଙ୍କର ପରିଶ୍ରମ ଆଉ ଏଇଟା ମହାଦେବଙ୍କର ଆଶୀର୍ବାଦ, ଗଣେଶଙ୍କର ଆଶୀର୍ବାଦରୁ ଏତେ ବଡ଼ ହେଇକି ଆସିପାରିଲା। ଆଉ ଖୁସି ଲାଗୁଛି କି ଓଡ଼ିଶାର ଦର୍ଶକମାନେ ବି ତାକୁ ଆପଣେଇଛନ୍ତି, ଆପଣାଉଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆଶା କରିବି ସେମାନେ ଆହୁରି ବହୁତ ଭଲ ପାଇବା ଦିଅନ୍ତୁ।
ଗୀତଟା ଶୁଣିବାକୁ ଆମକୁ 5 ମିନିଟରୁ 6 ମିନିଟ୍ ଲାଗେ, କିନ୍ତୁ ଗୀତ ପଛର କାହାଣୀ ବହୁତ କିଛି ଥିଲା, ଯେଉଁଟା କହିବେ 2 ବର୍ଷର ସଂଘର୍ଷ ଆପଣଙ୍କର। ମାନେ ଯେତେବେଳେ ଗୀତଟା ରିଲିଜ୍ ହେଇଯାଇଛି, ମାନେ ନିଜକୁ କେତେ କ'ଣ ଫିଲ୍ ହେଉଛି?
ଜେନୁଇନଲି ଖୁସି ଲାଗୁଛି, ବଟ୍ ଗୋଟେ ଅଫସୋସ କୋଉଠି ନା କୋଉଠି ରହିଛି କି ମୋର ବହୁତ ଭଲ ସାଙ୍ଗ ବୈଭବ ସାହୁ, ଯିଏକି ଆମ ଇଣ୍ଡଷ୍ଟ୍ରିର ପିଲା, ଆକ୍ଟର ଥିଲେ। ମୁଁ ଭାବୁଛି ଯଦି ସେ ଆଜି ବଞ୍ଚିଥାନ୍ତା, ଆଜି ଏଇଠି ଥାନ୍ତା ଆମ ଗହଣରେ, ସବୁଠୁ ଅଧିକ ଖୁସି ସେ ହେଇଥାନ୍ତା। କାହିଁକିନା 3-4 ବର୍ଷର ଷ୍ଟ୍ରଗଲ୍, 5 ବର୍ଷର ଷ୍ଟ୍ରଗଲ୍ ଭିତରେ ସେ ସବୁବେଳେ ପାଇଁ ପଛରେ ଥାଏ, ସାଙ୍ଗ କିଛି ହେବନି, ସବୁ ଠିକ୍ ହେଇଯିବ, ଟେନସନ୍ କାହିଁ ନୁହଁ, ସବୁ ଠିକ୍, this type of vibes ଥାଏ। ଆଜି ମୁଁ ବହୁତ ମିସ୍ କରୁଛି ସେ ସାଙ୍ଗଟାକୁ। ସେ ଆଜି ଆମ ଗହଣରେ ଏଠି ମାନେ ନାହିଁ ସେ, ବଟ୍ ଆଶା କରୁଛି କୋଉଠି ନା କୋଉଠି ଦେଖୁଥିବ, ସେତିକି ଭଲ ପାଇବା ଆଶୀର୍ବାଦ ସେ ବି ଦେଉଥିବ।
କହିପାରିବା କି ତାଙ୍କର ସେତିକି ଭଲ ପାଇବା ଆପଣଙ୍କ ଉପରେ ଅଛି?
ନିହାତି ଭାବେ। ମୋତେ ଲାଗୁଛି ମୋ ଲାଇଫ୍ର ଯେଉଁ ଜର୍ଣ୍ଣିଟା ଆଜି ଆଉ ଥରେ ଆରମ୍ଭ ହେଉଛି, ୟା ପଛରେ ବହୁତ ଜଣଙ୍କର ଅବଦାନ ରହିଛି। ଆଉ ବୈଭବକୁ ମୁଁ ଏଇଥିପାଇଁ ମିସ୍ କରୁଛି କି ସେ ବୋଧେ ଉପରକୁ ଯାଇସାରିଲା ପରେ ସେଠୁ ମୋତେ ସପୋର୍ଟ କରିବାକୁ ଚେଷ୍ଟା କରୁଛି କି ସାଙ୍ଗ, ତୋ ସାଙ୍ଗରେ ଥିଲାବେଳେ କିଛି କରିପାରିଲିନି, ବଟ୍ ଆଜି କରୁଛି।
ଆପଣ ଯେତେବେଳେ ଆପଣ ସାଙ୍ଗଙ୍କ କଥା କହୁଛନ୍ତି, ଆପଣ ଆଖିରୁ ବି ଲୁହ ଝରି ଯାଉଛି। ବହୁତ ମିସ୍ କରୁଥିବେ ସାଙ୍ଗକୁ। ବର୍ତ୍ତମାନ ଗଣେଶ ପୂଜା ପାଇଁ ତ ବର୍ତ୍ତମାନ ଏତେ ବଢ଼ିଆ ଗୀତଟେ କଲେ, ଆଗକୁ ବର୍ତ୍ତମାନ ପର୍ବଣର ଋତୁ ପଳେଇ ଆସିଛି, ଯେମିତି କହିବା ଦଶହରା ହେଇଗଲା, କେମିତି ସବୁ କିଛି ପୂଜା ପର୍ବ ଅଛି, ଆଗକୁ କ'ଣ ପ୍ଲାନିଂ ଅଛି ଆପଣଙ୍କର?
ଯେମିତି କହିଲି ଆଗରୁ, ସେମିତି 3-4 ବର୍ଷ ତଳୁ ମୋତେ ଏବେ ମୋ ରେକର୍ଡ଼ିଂସ୍ ଗୁଡ଼ାକ ଖୋଲିବାକୁ ପଡ଼ୁଛି, କେଉଁଠି କମ୍ପୋଜ୍ କରିଥିଲି, କ'ଣ ଲେଖିଥିଲି, ଏଇ ସିଚୁଏସନାଲ୍ ସଙ୍ଗସ୍ ଗୁଡ଼ାକୁ ଆମେ ଟିମ୍ ସହିତ ଡିସ୍କସନ୍ ବି କରୁଛୁ, କେଉଁ ଟାଇପ୍ର ଗୀତ ଆଣିଲେ ଅଡ଼ିଏନ୍ସ ମାନେ ଆଉ ଥରେ ଯୋଡ଼ି ହେଇପାରିବେ, ଯେତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି ସେଇଟା ବଢ଼ିବ। ଆମେ ସେଇଟାକୁ ନେଇକି ପ୍ଲାନିଂ କରିବୁ ଆଉ ଆଗଉଛୁ। ଆଉ ନିଜର ସାଙ୍ଗକୁ ପାଇଛି, ଆଉ ଗୋଟେ ସାଙ୍ଗ ମୋର ନିଜର ସାଙ୍ଗ ଆଜି ଛିଡ଼ା ହେଲା ସେ ଗୀତ ପାଖରେ କି ନାଇଁ, ଆମେ କରିବା ଗୀତ, ଆଗେଇବା, ଏମିତି ପ୍ଲାନିଂ ରହୁଛି।
Thank you.
ବଡ଼ ଭାଇକୁ ବହୁତ ଧନ୍ୟବାଦ ଦେବି, ସେ ବି ନାଇଁ, ଆମେ ଭିଡ଼ିଓ କରିବା, it's a story.